କୁଡ଼ିଆର ଝିଅ ଆଶା କରିଥିଲା ବୋହୂ ହବ କୋଠା ଘରର, କିନ୍ତୁ ଶାଶୁଘର ଲୋକେ ପିଟି ପିଟି ନେଇଗଲେ ଜୀବନ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲିପଡ଼ା ଗାଁରେ। ନ୍ୟାୟ ପାଇବା ଆଶାରେ ମୃତ ମହିଳାଙ୍କ ଝିଅ ଲକି ସାଜିଛି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଝିଅକୁ ବଡ଼ ଘରେ ବାହା ଦେଇ ଶାନ୍ତିରେ ନିଶ୍ୱାସ ମାରିବେ ବୋଲି ଭାବି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଲିପଡ଼ା ଗ୍ରାମର ଅଗ୍ରଣୀ ପାତ୍ରଙ୍କ ପୁଅ ପ୍ରକାଶ ସହିତ 2004 ମସିହାରେ ଝିଅର ବିବାହ ଦେଇଥିଲେ ମଣି। କିନ୍ତୁ ପରିବାର ଲୋକେ ଖୁସିରେ ନଥିଲେ। ଝିଅର ଶାଶୁଘର ଲୋକଙ୍କ ବିଭିନ୍ନ ଦାବିରେ ସେମାନେ ଅତିଷ୍ଠ ହୋଇପଡୁଥିଲେ।
ସେ ଅମକ ତୋ ସମ୍ପତ୍ତିରୁ କିଛି ଆଣେ, ତୋ ମାମୁଁଘର ସମ୍ପତ୍ତିରୁ କିଛି ଆଣେ, ଆଉ 50,000 ଆଣେ କି ଏମିତି ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ବି ଆମକୁ ସେ ମୁଁ ତଥାପି ମୁଁ ପାରୁ ପର୍ଯ୍ୟନ୍ତ କିଛି କିଛି ଫେର ପଛରେ ବି ଲକ୍ଷେ ଟଙ୍କା ବାଦ ବି ଫେର 50,000 ଦେଇଥିଲି।
ତା ସ୍ୱାମୀ, ତା ଶାଶୁ ଆଉ ତାର ଯା ଯେଉଁ, ସେମାନେ ଆଗରୁ ତାକୁ ଷ୍ଟକ୍ଚର କରନ୍ତି। ତା ଦିଅର, ତା ପରିବାର ଲୋକ ସମସ୍ତେ ଆଗରୁ ତାକୁ ବହୁତ କଦର୍ଯ୍ୟ ବ୍ୟବହାର କରନ୍ତି। ସେ କେବଳ ଚାକରାଣୀ ଭଳିଆ ସେଠି ରହି ଗଣ୍ଡାଏ ଖାଏ। ତାପରେ ଏମିତି ପ୍ରକାର ଆମେ ତା ବାପା ମରିଗଲା। ବାପା ମରିଗଲା ପରେ ଆମେ ସବୁ ଭାଇମାନେ ଯାଇଥିଲୁ, ତା ବାପା କାର୍ଯ୍ୟରେ ଯୋଗଦାନ କରିକି ତା କାମ ଇଏ କରିକି ଆସିଲୁ। ତାପରେ କିଛି ଦିନ ପରେ ଏମିତି ଆମକୁ ଖବର ପାଇଲୁ ଯେ ରାତି 4ଟାରେ।
ହଠାତ୍ ଫିନୁଲତାର ଶାଶୁଘର ତରଫରୁ ଫୋନ୍ ଆସିଲା, ଝିଅର ଦେହ ଖରାପ, ତୁମେ ଆସି ଶୀଘ୍ର ପହଞ୍ଚ। ଖବର ପାଇ ବଡ଼ ଭାଇ ପ୍ରତାପ ଦଳାଇ ଭଉଣୀର ଶାଶୁଘରେ ପହଞ୍ଚି ଯାହା ଦେଖିଲେ ତାହା ସେ ବିଶ୍ୱାସ କରିପାରିଲେ ନାହିଁ।
ଗଲା ବେଳକୁ ଦେଖିଲା ବେଳକୁ ଭଉଣୀ ମରିକି ପଡ଼ିଛି ନା, ଏବଂ ଭାଣିଜିକି ଧରିକି ତା ଶାଶୁ ଗେଟ୍ ତାଲା ଦେଇ ତା ଭିତରେ ବଇଛି, ଶବ ତାର ଗୋଟେ ଅଲଗା ଜାଗାରେ ପଡ଼ିଛି।
ଏହି ଘଟଣାକୁ ନେଇ ଅଲିପଡ଼ା ଗାଁରେ ଦେଖାଦେଲା ଜନ ଅସନ୍ତୋଷ। ସ୍ଥାନୀୟ ଗ୍ରାମବାସୀ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ଏହି ଘଟଣାରେ ଜଡ଼ିତ ଲୋକମାନଙ୍କ ଗିରଫ ଦାବି କରି ରାସ୍ତା ଅବରୋଧ କଲେ। ଶେଷରେ ପ୍ରତାପ ବିରିଡ଼ି ଥାନାରେ ତାଙ୍କ ଭଉଣୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ କିପରି ସଂଗଠିତ ହୋଇଥିଲା ତାହା ଅତି ପାଖରୁ ଦେଖିଥିଲେ ଫିନୁଲତାଙ୍କ 6 ବର୍ଷର ଏକମାତ୍ର ଝିଅ ଲକି।
ବୋଉକୁ ପିଟିଲେ। ଯେତେବେଳେ ବୋଉର ନିଦ ଭାଙ୍ଗିଗଲା, ସେତେବେଳେ କାକି ବାପା ତା ପାଟି ବୁଜିଦେଲେ। କାକି ବାପା ତା ପାଟି ବୁଜିଦେଲେ। ଯେତେବେଳେ ବୋଉକୁ ମା ମାଇଲା, ସେତେବେଳେ ଯେତେବେଳେ ଧକ ଧକ ହେଲା, ସେତେବେଳେ ବାରିକି ନେଇକି ବିଷ ଗଳେଇ ଦେଲେ। କାକି ବାପା ଅଟୋ ବାଲାକୁ ଫୋନ୍ କରିକି ଡାକ୍ତରଖାନା ନେଲା। ଅଧ ବାଟରୁ ଫେରେଇ ନେଇଗଲେ। କାକି ବାପା ପଳେଇଲେ ତାଙ୍କ ଘରକୁ।
ଫିନୁଲତା ଉପରେ ବାରମ୍ବାର ଅତ୍ୟାଚାର ହେଉଥିବା କଥା ତା ବାପଘର ଲୋକେ ଜାଣିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ମଧ୍ୟ ଅବଗତ ଥିଲା।
ସବୁ ଯାକ ଜିନିଷ ବିକି ଭାଙ୍ଗିକି ସବୁ ଯାକ ଘର ଚଳିଲା। ମୋ ଝିଅକୁ ରାତି ପାଇଲେ ମାଡ଼। ମୋ ଝିଅ କହେନି, ମୋ ଭାଇ ହତାଶ ହେଇଯିବ। ସବୁ ଯାକ ଜିନିଷ ପତ୍ର ଦେଇଗଲା ଆଗ ପଛ କରି। 10 ବର୍ଷ ହେଲା ବୋହି ହେଇକି ଭାଇ କହିଲା ମୋ ଭଉଣୀ କେମିତି ଶାନ୍ତିରେ ରହୁ। ସବୁ ଯାକ ଜିନିଷ ନେଇକିରି ବିକି ଭାଙ୍ଗିକି ଖାଇଲା। ମୋ ଝିଅ ସବୁବେଳେ ବାଉଳାମି ରହିଲା।
ଲକି ଏବେ ମାର ଶେଷକୃତ୍ୟ ଶେଷ ପରେ ନିଜର ମାମୁଁ ଘରେ ରହି ହତ୍ୟାକାରୀଙ୍କ ଗିରଫ ପାଇଁ ଅନୁରୋଧ କରୁଛି। ଯେଉଁମାନେ ତା ଆଖି ସାମ୍ନାରେ ପିଟି ପିଟି ତାର ଜନ୍ମକଲା ମାର ଜୀବନ ନେଇଗଲେ, ସେମାନେ କେବେ ଧରା ହୋଇ ଫାଶୀ ଖୁଣ୍ଟକୁ ଯିବେ ସେହି ଦିନକୁ ଦେଖିବା ପାଇଁ ଚାହିଁ ବସିଛି ଲକି।
ବୋଉକୁ ଯେଉଁମାନେ ମାରୁଛନ୍ତି ସେମାନେ ବନ୍ଧା ହେଇକି ଫାଶୀ।
ଅନ୍ୟପକ୍ଷରେ ଘଟଣାର ତଦନ୍ତ କରୁଥିବା ବିରିଡ଼ି ପୋଲିସ କିନ୍ତୁ କିଛି କହିବାକୁ ନାରାଜ। ଏପରିକି ଗଣମାଧ୍ୟମର ଛାଇ ଦେଖୁ ଦେଖୁ ଆଇଆଇସି ମ୍ୟାଡାମଙ୍କର ନାହିଁ ଡେଉଁଛି। ଖାଲି ସେତିକି ନୁହେଁ, ଥାନା ହତା ଭିତରେ କ୍ୟାମେରା ଓପନ କରିବାକୁ ମଧ୍ୟ ବାରଣ କରାଯାଉଛି। ଏଇଠୁ ଜଣାପଡୁଛି କେତେ ନ୍ୟାୟ ଦେବ ବିରିଡ଼ି ପୋଲିସ।
ମୁଁ ଏ ବିଷୟରେ କହିବାକୁ ଥାନାକୁ ଯାଇଥିଲି, ହେଲେ ଥାନା ବାବୁ କିଛି କହିଲେ ନାହିଁ।
ଏଥିରେ ମୁଁ କ'ଣ ପାଇବି ନ୍ୟାୟ?